ବିଜେଡିର ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ ସରକାରୀ କ୍ୱାର୍ଟର ମିଳିଥିଲା ତାହା ଭଙ୍ଗା ହେଉଛି। ଏ ସରକାରୀ କ୍ୱାର୍ଟରକୁ ବିଜେଡି ନେତା ଏବଂ କର୍ମୀ ହ୍ୱାଇଟ୍ ହାଉସ୍ ବୋଲି କହୁଥିଲେ, କାରଣ ଏ ଘରକୁ ଏଭଳି ଭାବରେ ଡିଜାଇନ କରାଯାଇଥିଲା, କୌଣସି କୋଟିପତିଙ୍କର ଆଲିଶାନ ଘରଠାରୁ ଏହା କମ୍ ନଥିଲା। କିନ୍ତୁ କାହିଁକି ଭଙ୍ଗାଯାଉଛି ଏ ଆଲିଶାନ ବଙ୍ଗଳା, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ସରକାରୀ କ୍ୱାର୍ଟର ରାଜ୍ୟ ରାଜକୋଷରେ ତିଆରି ହୋଇଛି, ହେଲେ ଏବେ ଏହି ଆଲିଶାନ ଘର କାହିଁକି ଭଙ୍ଗାଯାଉଛି? ଘର ଭିତରେ କୁହାଯାଉଛି କି ସୁଡ଼ଙ୍ଗ ରହିଛି। ଇଣ୍ଟେରିୟର ଡିଜାଇନଠୁ ଆରମ୍ଭ କରି ଘରକୁ ଆକର୍ଷଣୀୟ କରିବା ପାଇଁ ଭଳି କି ଭଳି କାମ ହୋଇଛି। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆବଶ୍ୟକୀୟ ସୁରକ୍ଷାକର୍ମୀ ରହିଥାନ୍ତେ କିମ୍ବା ସରକାରୀ ଅଧିକାରୀ ରହିଥାନ୍ତେ। ହେଲେ ଘର ଭଙ୍ଗାରେ ନିୟୋଜିତ ଥିବା ହାତ ଗଣତି ଶ୍ରମିକ କାହା ନିର୍ଦ୍ଦେଶରେ ଆସି ଏପରି କାମ କରୁଛନ୍ତି ବୋଲି ପ୍ରଶ୍ନ ପଚାରିଲେ ସେମାନେ ଚୁପ୍ ରହୁଛନ୍ତି। ଏବେ ଗେଟ୍ରେ ତାଲା ଝୁଲିଛି, କିନ୍ତୁ ଶ୍ରମିକ ଭିତରେ କାମ କରୁଥିବା ଦେଖିବାକୁ ମିଳୁଛି। କୁହାଯାଉଛି କି ତିନୋଟି କ୍ୱାର୍ଟରକୁ ମିଶାଇ ଏହି ଆଲିଶାନ ଘର ତିଆରି କରାଯାଇଛି। କ୍ଷମତାରେ ଥିବାବେଳେ ଦଳର ଶୀର୍ଷ ନେତା ନିଜ ପାଇଁ ଏଭଳି ଏକ ଆବାସ ତିଆରି କରିଥିବା ଅଭିଯୋଗ ରହିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଭିତରର ଦୃଶ୍ୟ। ଆଜି ଦିନ ତମାମ ଏହି ଖବର ଗଣମାଧ୍ୟମର ଶିରୋନାମା ପାଲଟିଥିବା ପରେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଣବ ପ୍ରକାଶ ଦାସ। କହିଛନ୍ତି ସେ ଯେପରି କ୍ୱାର୍ଟର ପାଇଥିଲେ ସେହିପରି ହିଁ ଫେରାଇବେ। ଦଳୀୟ କାମ ପାଇଁ ଅନେକ ଲୋକ ସରକାରୀ କ୍ୱାର୍ଟରକୁ ଆସୁଥିଲେ, ଆବଶ୍ୟକୀୟ ନିର୍ମାଣ ପାଇଁ ଅନୁମତି ନିଆଯାଇଥିଲା। ପ୍ରଣବ ପ୍ରକାଶଙ୍କର ଏପରି ଯୁକ୍ତିକୁ ଅନେକ ଗ୍ରହଣ କିନ୍ତୁ କରିପାରି ନାହାନ୍ତି। ଏଠି ପ୍ରଶ୍ନ ଆସୁଛି, ସରକାରୀ କ୍ୱାର୍ଟରର ନବୀକରଣ ସମ୍ପ୍ରସାରଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଆରଟିଆଇ ତଥ୍ୟ କହୁଛି କି ନବୀକରଣ ପାଇଁ 9 ଲକ୍ଷ ଟଙ୍କା ଦିଆଯାଇଥିଲା। ତେବେ ନବୀକରଣ ନାଁରେ କାହିଁକି ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରାଯାଇଥିଲା? ଭୂତଳ ଘର ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡରେ ଘର ରହିଥିଲା, ଟ୍ରି ହାଉସ୍ ପାଇଁ ଅନୁମତି ଥିଲା କି? ଇଏ ହେଉଛି ବଡ଼ ପ୍ରଶ୍ନ। ନିର୍ମାଣ ଭାଙ୍ଗିବା ପାଇଁ ଅନୁମତି ଦେଇଥିଲା କି ସାଧାରଣ ପ୍ରଶାସନ ବିଭାଗ? ଏବେ ବବି ଦାସଙ୍କର ସରକାରୀ କ୍ୱାର୍ଟରରେ ପହଞ୍ଚି ବାସଭବନ ଭିତରର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଯିଏ ଅଧିକାରୀ। ଅନୁଧ୍ୟାନ କରିବା ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି ଯିଏ ଅଧିକାରୀ କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଇଏ ଆଲିଶାନ ସରକାରୀ କ୍ୱାର୍ଟରକୁ କେମିତି ଭଙ୍ଗାଯାଇଛି।
ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ ଉଠୁନି।
କଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ୟାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ କ'ଣ ହେଇଛି, ପରିସରର ଡ୍ୟାମେଜ କ'ଣ ହେଇଛି, ସେ ଅନୁଯାୟୀ ସରକାରଙ୍କର।
ସାର୍, ବବି ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡିବୁ, ସେମିତି କିଛି ହେଇପାରିବ କି?
ସାର୍, ଜରିମାନା କେତେ ଟଙ୍କା ଦେବେ, ସେମିତି କିଛି ଅଛି ଯେ କେତେ ଟଙ୍କା ଜରିମାନା ଦେବେ, କଣ ଦେବେ?
ନା, ସେମିତି ରୁଲରେ କିଛି ପ୍ରୋଭିଜନ ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସଲେସନ ପ୍ରୋଭିଜନ ଅଛି।
ତାହେଲେ କଣ
ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସଲ ହେଇଯାଇଛି, ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ଆକ୍ସନର କିଛି ବ୍ୟବସ୍ଥା ନାହିଁ?
ଆଜ୍ଞା, ଯୋଉ ଘର ଗୁଡ଼ିକ ଭଙ୍ଗା ଯାଇଛି ସେ
ଏବଂ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ୟାପରେ ଆସେସମେଣ୍ଟ ହେବ, ଆଉଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି କରିବୁ।
ସାର୍, ଏଇ କ୍ୱାର୍ଟର କଣ ବିଧାୟକଙ୍କୁ ମିଳିବା ଉଚିତ ନା ମନ୍ତ୍ରୀଙ୍କୁ ମିଳିବା ଉଚିତ?
ସାର୍, ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ଟାଇପ୍ 8
ଏଇ ଯୋଉ ଟାଇପର କ୍ୱାର୍ଟର କାହାକୁ ଆକ୍ଚୁଆଲି ଆଲଟ ହୁଏ?
ଟାଇପ୍ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ କରାଯାଏ।
କ୍ୱାର୍ଟରଟା କାହାକୁ ମିଳିବା ଦରକାର?
ତାହେଲେ ବିଧାୟକ ଜଣେ କେମିତି ପାଇଲେ ଏଇ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ
ଏଇ ଯୋଉ ପ୍ରଣବ ପ୍ରକାଶ ଦାସକୁ।
ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ, ତାର ଏରିଆରୁ ମଧ୍ୟ କିଛି
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁନି। ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ବିଧାୟକକୁ କେମିତି ମିଳିଲା ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ ଉପଲବ୍ଧ?
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିସନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ତା ପାଇଁ ଆକ୍ସନ ନିହାତି ହବ ସାର୍। ଯଦି
ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ପରମିସନ ନ ନିଆଯାଇଥିବ, ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ନବକିଶୋର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଆମେ ଏଥିପାଇଁ ଆଲୋଚନା କରୁଛେ କାରଣ ବବିଙ୍କ ଘରର ଗୁମର ଫିଟିଛି। ଏକଥା ଏଥିପାଇଁ କୁହାଯାଉଛି କାରଣ ଏଇ ଘର ଭିତରେ ଯେଉଁ ସରକାରୀ କ୍ୱାର୍ଟର ରହିଛି, ୟାର ଭିତରେ ସୁଡ଼ଙ୍ଗ ରହିଛି ଏବଂ ତା ସହିତ ଟ୍ରି ହାଉସ୍ ରହିଥିବା କଥା ମଧ୍ୟ କୁହାଯାଉଛି। ତେବେ ଅଣ୍ଡରଗ୍ରାଉଣ୍ଡ କାହିଁକି ଘର ନିର୍ମାଣ କରାଯାଇଥିଲା, ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ବିଶେଷ ଭାବରେ ଘରକୁ ମଧ୍ୟ ଭଙ୍ଗାଯାଉଛି, ଇଲିଗାଲ କନଷ୍ଟ୍ରକ୍ସନ କଥା ମଧ୍ୟ ସାମ୍ନାକୁ ଆସୁଛି। ନବକିଶୋର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ବର୍ତ୍ତମାନ ସମୟରେ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ସରକାରୀ ବାସଭବନ ରହିଥିଲା ତାକୁ ନେଇ ବିବାଦ ଦେଖାଦେଇଛି। ଏବଂ ଆପଣ ଆଜି ନୁହଁ, ଯେବେଠାରୁ ପ୍ରଣବ ପ୍ରକାଶ ଦାସ ନିର୍ବାଚନରେ ହାରିଲେଣି ଅର୍ଥାତ୍ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚନ ଲଢୁଥିଲେ, ତାପରଠାରୁ ଯେବେଠାରୁ ହାରିଲେଣି ସେବେଠାରୁ ପ୍ରଣବ ପ୍ରକାଶ ଦାସ କିପରି ଭାବରେ ଏ ଘର ଛାଡ଼ିବେ ଏବଂ ଏ ଘରର ଯେଉଁ ରିକନଷ୍ଟ୍ରକ୍ସନ ସେ କରିଥିଲେ ତାକୁ କିପରି ଭାବରେ ଭଙ୍ଗାଯିବ, ପାଖାପାଖି 10ରୁ 10 ଦିନ ହେଲାଣି ସେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ମୁଁ ଆପଣଙ୍କୁ ସେଇ ବାସଭବନ ଚିତ୍ର ଦେଖାଉଛି। ଦେଖନ୍ତୁ, ବାସଭବନକୁ ସମ୍ପୂର୍ଣ୍ଣ ଅନ୍ଧାର ରଖାଯାଇଛି। ଯେଉଁ ମୁଖ୍ୟ ବାସଭବନ ଥିଲା, ଯାହା ତାଙ୍କୁ ଆଲର୍ଟ କରାଯାଇଥିଲା, ଯେଉଁ ବାସଭବନଟି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଅନ୍ଧାର ରଖାଯାଇଛି। ଏବଂ ଠିକ୍ ଏ ବାସଭବନର ପଛପଟରେ ଗୋଟେ ରାଜକୀୟ ଢଙ୍ଗରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଟ୍ରି ହାଉସ୍ ଠାରୁ ଆରମ୍ଭ କରି ସୁଡ଼ଙ୍ଗ, ସୁଇମିଂ ପୁଲ ଏସବୁର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେଉଁ ରିକନଷ୍ଟ୍ରକ୍ସନ କରାଯାଇଥିଲା ତାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। ଯେଉଁ ଘରଟି ଆମେ ଦେଖାଉଛୁ ବର୍ତ୍ତମାନ, ମୁଖ୍ୟ ଯେଉଁ ଘରଟି ଯେଉଁଠି ପ୍ରଣବ ପ୍ରକାଶ ଦାସଙ୍କୁ ଆଲର୍ଟ କରାଯାଇଥିଲା, ସେତେବେଳେ ବିଧାୟକ ଥିଲେ, ଏ ଘରରେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ଆଜି ଜି ଡିପାର୍ଟମେଣ୍ଟର ଅଧିକାରୀ କହିସାରିଛନ୍ତି। କିନ୍ତୁ ୟା ପଛପଟରେ ଯେଉଁ କନଷ୍ଟ୍ରକ୍ସନ ଗୁଡ଼ିକ ହୋଇଥିଲା ସେଥିରେ କିଛି ମାତ୍ରାରେ ବେଆଇନ କାର୍ଯ୍ୟ ହୋଇଥିବା ମଧ୍ୟ ସେ ସଂକେତ ଦେଇଛନ୍ତି। ଯଦିଓ ସ୍ପଷ୍ଟ ଭାବରେ କହିନାହାନ୍ତି କି ସେ ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନ ବା ଯେଉଁ ନିର୍ମାଣ କରାଯାଉଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ, କିନ୍ତୁ ସେ ଆଂଶିକ ଭାବରେ ବେଆଇନ ଥିବା ସଂକେତ ଦେଇଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଉଛି କି ଯେଉଁ ଘର ନିର୍ମାଣ ହୋଇଥିଲା ପଛପଟେ ଯେଉଁ ବିଭିନ୍ନ ପ୍ରକାର ସୌକିନ ପାଇଁ ଯେଉଁ ଘର ଗୁଡ଼ିକ ନିର୍ମାଣ କରାଯାଇଥିଲା ସେଥିରେ ବେଆଇନ ବା ତାକୁ କୋଉଠି ନା କୋଉଠି ସରକାରଙ୍କ ଠାରୁ ସେ ନେଇ ପରମିଶନ କିଏ ଦେଲା, କେଉଁ ସରକାରୀ ଅଧିକାରୀ ସେ ପରମିଶନ ଦେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦେଖାଯାଇଛି।
ନିହାତି ରୂପେ ଇଲିଗାଲ କନଷ୍ଟ୍ରକ୍ସନ ହୋଇଥିଲା ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ଯେତେବେଳେ ଘର ଭଙ୍ଗା ଯାଉଛି, ଏହାକୁ ନେଇ ସାଧାରଣ ଲୋକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ଘର ଯଦି ତିଆରି କରାଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଏହାକୁ ବର୍ତ୍ତମାନ ସମୟରେ ଭଙ୍ଗା ଯାଉଛି କାହିଁକି?
କିନ୍ତୁ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନବକିଶୋର।